କଟକକୁ ନୂଆ ରୂପ ଦେବାରେ କଟକ ମହାନଗର ନିଗମର ବଡ଼ ପ୍ରୟାସ। କଟକ ମହାନଗର ନିଗମର କାଉନସିଲ ଗଠିତ ହେବାର ପ୍ରଥମ ବର୍ଷର ପୂର୍ତ୍ତି। ଗତ ବର୍ଷ 2022 ଏପ୍ରିଲ 7 ତାରିଖ ଦିନ କଟକ ମହାନଗର ନିଗମର ନିର୍ବାଚିତ ପ୍ରତିନିଧିମାନେ ଶପଥ ନେଇଥିଲେ। ଠିକ୍ ଆଜିକୁ ଏକ ବର୍ଷ ଧରି କଟକ ମହାନଗର ନିଗମ ବହୁ ଚ୍ୟାଲେଞ୍ଜର ମୁକାବିଲା କରି କଟକର ରୂପରେଖ ବଦଳାଇବାକୁ ଉଦ୍ୟମ କରି ସଫଳତା ପାଇଛନ୍ତି। ଖୋଦ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ କଟକ ଟିକେ ବଦଳୁ। ସେହି ନିର୍ଦ୍ଦେଶକୁ ପରିପୂର୍ଣ୍ଣ କରିବାକୁ ମେୟର ସୁବାସ ସିଂହ, ଡେପୁଟି ମେୟର ଦମୟନ୍ତୀ ମାଝୀ, ବିଧାୟକଙ୍କ ସମେତ ସମସ୍ତ ନିର୍ବାଚିତ ପ୍ରତିନିଧି ଏବଂ କଟକ ମହାନଗର ନିଗମର କମିଶନର ଏବଂ ପ୍ରଶାସନ ଏକାକାର କରିଦେଇଛନ୍ତି କଟକକୁ ଆଗେଇ ନେବା ପାଇଁ। ତେବେ ସମସ୍ତଙ୍କ ସହଯୋଗରେ କଟକରେ ବିକାଶର ଧାରା ଜାରି ରହିଛି। ଜାଇକା ପ୍ରକଳ୍ପ, ବକ୍ସ ଡ୍ରେନ୍ ତିଆରି, ଘରକୁ ଘର ପାନୀୟ ଜଳ ଯୋଗାଣ, ନୂଆ ବସ୍ଷ୍ଟାଣ୍ଡ, ତାଳଦଣ୍ଡା କେନାଲ, ଚଣ୍ଡୀ ମନ୍ଦିର ଆଲୋକୀକରଣ, ଶ୍ମଶାନ ନିର୍ମାଣ ତଥା ବଡ଼ ଡାକ୍ତରଖାନାର ନବୀକରଣ ପରି ଅତ୍ୟାଧୁନିକ କାର୍ଯ୍ୟକ୍ରମଗୁଡ଼ିକୁ ହାତକୁ ନେଇ ବେଶ୍ ସଫଳତାର ସହିତ ରୂପାୟନ କରିଛି କଟକ ମହାନଗର ନିଗମ। ତେବେ ଏହି କାଉନସିଲ ଗଠନର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ମେୟରଙ୍କ କାର୍ଯ୍ୟାଳୟରେ ଏକ ବନ୍ଧୁ ମିଳନ ହୋଇଥିଲା। କଟକ ସହରର ପ୍ରାୟ ସମସ୍ତ କର୍ପୋରେଟର ଏହି ବନ୍ଧୁ ମିଳନରେ ଯୋଗଦେଇ ଏକ ବର୍ଷ ପୂର୍ତ୍ତି ଉତ୍ସବକୁ ମନାଇଥିବାର ଦେଖିବାକୁ ମିଳିଛି।
ସେଟା ଜାତୀୟ ସ୍ତରରେ ବିତର୍କ ହେଇଛି। ଏଇଟା ଏତେ ଭଲ କାମ। ମେୟର 2 ଦିନ ଧରି ୱାର୍ଡ଼ରେ ରାତ୍ରି ଯାପନ କରିବା, ସବୁ ଅଧିକାରୀ କମିଶନଠୁ ଆରମ୍ଭ କରି ଅଲ୍ ଅଫିସର ୱାର୍ଡ଼ ରହିବା, ପାଞ୍ଚ ପ୍ରକାର ସେକ୍ସନ୍ ସହିତ ମିଟିଂ ଆଟେଣ୍ଡ କରିବା, ବୁଦ୍ଧିଜୀବୀ ମିଟିଂ, ମାଆମାନଙ୍କ ମିଟିଂ, SHG group meeting, ବସ୍ତି ବାସିନ୍ଦାଙ୍କ meeting, sports club, youth club meeting, labour card ପାଉଥିବା ଲୋକ ତାଙ୍କର ମିଟିଂ, ପାଞ୍ଚ ପ୍ରକାରର ସେକ୍ସନ୍ ସହିତ ମିଟ୍ କରି ତାଙ୍କ ଭଲ ମନ୍ଦ ଶୁଣିବା ଏବଂ 24 ଆୱାର୍ସ ଭିତରେ କାମ ଆରମ୍ଭ କରିବା ଯେଉଁ ପ୍ରୋଜେକ୍ଟ ୱାର୍କ ଅଛି। ଏଇଟା ଗୋଟେ ଓଡ଼ିଶାରେ ଯୋଜନାରେ ଡେଭଲପମେଣ୍ଟରେ ନୂଆ ଅଧ୍ୟାୟ ଯୋଡ଼ୁଛି ମୋ ୱାର୍ଡ଼ କାର୍ଯ୍ୟକ୍ରମ।
ଏସବୁ ଉନ୍ନତି ଭିତରେ ଗୋଟିଏ କଥା ସବୁବେଳେ ପ୍ରାୟତଃ ସୋସିଆଲ ମିଡ଼ିଆରେ କୁହନ୍ତୁ କିମ୍ବା ଗଣମାଧ୍ୟମରେ ସାମ୍ନାକୁ ପଳେଇ ଆସୁଛି କି ଅସରାଏ ବର୍ଷା ହେଲେ କଟକ ସହର ବୁଡ଼ି ଯାଉଛି। ଇଏ କଥା ଟିକେ
ସ୍ଥିତି ଆମେ ଗତ ବର୍ଷ ପ୍ରମାଣିତ କରିଛୁ ଭୁଲ ବୋଲି। ଅଧଘଣ୍ଟା ବର୍ଷା ହେଉଛି, ଯେହେତୁ ଜାଇକା କାମ କମ୍ପ୍ଲିଟ୍ ହେଇନି, ଡ୍ରେନ୍ ସ୍ୱେରେଜ୍ ସିଷ୍ଟମ୍ରେ ଜାଇକା କମ୍ପ୍ଲିଟ୍ ସରିଲେ, ବକ୍ସ ଡ୍ରେନ୍ ସରିଲେ ପୁରା କ୍ଲିୟର୍ ହେଇଯିବ। ଆମେ ସେଇ ପର୍ଯ୍ୟନ୍ତ ଆମେ ମୁକାବିଲା ଗତ ବର୍ଷ କରିଥିଲୁ। ଏଥର ଯେହେତୁ ମାର୍ଚ୍ଚ ମାସରେ ଗତକାଲି ସଙ୍କଟ ଟିକେ ଦେଖିଲୁ ଆମେ, ହଠାତ୍ ମାର୍ଚ୍ଚ ମାସରେ ବର୍ଷା ହେବା, ଏପ୍ରିଲ 6 ତାରିଖରେ ବର୍ଷା ହେବା, ହେଭି ରେନ୍, ଏବଂ ଆମର ବକ୍ସ ଡ୍ରେନ୍ରେ ବାଟ ବନ୍ଦ ହେଇ କାମ ହେଉଛି, ଡ୍ରେନ୍ ପୁରା ବ୍ଲକ୍ ହେଇ କାମ ହେଉଛି, ଲେନ୍ ବାଇ ଲେନ୍ରେ କଲଭର୍ଟ ଡ୍ରେନ୍ କାମ ଚାଲିଛି। ସେଥିପାଇଁ ସଙ୍କଟ ଟିକେ ତିଆରି ହେଇଛି। ଏ ସଙ୍କଟକୁ ଆମେ ଦୂର କରିବୁ। ଏଇଟା ଏପ୍ରିଲ ମେ 2 ମାସ ହେଉଛି ଯୁଦ୍ଧକାଳୀନ ଭିତରେ ଡ୍ରେନ୍ ଏସବୁ କାମ ସାରିବୁ। ସାରିଲା ପରେ ବର୍ଷା ବେଳକୁ ଜୁନ୍ ବେଳକୁ ଏ ସଙ୍କଟ ନଥିବ। ଯେମିତି ବର୍ଷା ଅଧଘଣ୍ଟା ପାଇଁ ହେବ, ପୁଣି କ୍ଲିୟର୍ ହେଇଯିବ ସେ।
ଶେଷ ପ୍ରଶ୍ନ ଗୋଟିଏ ରହିବ। ଇଏ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଯାହା ବି ଉନ୍ନତି ହେଇଛି, ନିଶ୍ଚିନ୍ତ ଭାବରେ ଗୋଟେ ଟିମ୍ ୱାର୍କ, କର୍ପୋରେଟର ମାନଙ୍କର ମଧ୍ୟ ଭୂମିକା ଅଛି, ଡେପୁଟି ମାନଙ୍କର ଭୂମିକା ଅଛି, ସମସ୍ତଙ୍କର ସଫଳତାର ଶ୍ରେୟ କାହାକୁ ଦେବେ?
ଏଇଟା ସଫଳତା ସେ ଦେବି, ଆମର ବିଧାୟକମାନେ ବି ଅଛନ୍ତି, ସେମାନେ ବି ସହଯୋଗ କରୁଛନ୍ତି। ଅଲ୍ କର୍ପୋରେଟର ରାସ୍ତାରେ ଅଛନ୍ତି, all official staff including commissioner ରାସ୍ତାରେ ଅଛନ୍ତି। ଆଉ ନିର୍ବାଚିତ ପ୍ରତିନିଧି ଆମେ ମେୟର ତାକୁ ଲିଡ୍ କରୁଛନ୍ତି, mayor as a leader of the team। କିନ୍ତୁ ଏଣ୍ଟାୟାର ସମସ୍ତଙ୍କ ସହଯୋଗରେ କଟକବାସୀଙ୍କର ଗୋଟେ ସହଯୋଗ ଅଛି, ନହେଲେ ଆମେ ଡେଭଲପମେଣ୍ଟ କରିପାରନ୍ତୁ। କାଲି ଯଦି ବର୍ଷା ପାଣି ହେଇଗଲା, କଟକ ଲୋକ ଜାଗାଟା ଆମ ସାଙ୍ଗରେ ଆଟାକ୍ କରିଥାନ୍ତେ, ଅଚଳ କରିଥାନ୍ତେ। କଟକବାସୀଙ୍କର ସେମାନେ ବୁଝିପାରୁଛନ୍ତି କ'ଣ ପାଇଁ ସଙ୍କଟ ହେଇଛି, ସେମାନେ ବୁଝୁଛନ୍ତି। ଯେହେତୁ ଡ୍ରେନ୍ କାମ ଚାଲିଛି ଏବଂ ଜାଇକା କାମ ଚାଲିଛି, ବକ୍ସ ଡ୍ରେନ୍ କାମ ଚାଲିଛି, ମେନ୍ ଡ୍ରେନ୍ ବନ୍ଦ ଅଛି, ସଙ୍କଟ ତିଆରି ହେଉଛି। ସେଇଭଳିଆ ସହଯୋଗ ଆମେ କେବେଠୁ କଟକବାସୀକୁ ଆଶା କରିପାରିବାନି। ଏତେ ବଡ଼ ସହଯୋଗ ସେ ଦେଇଛନ୍ତି, ଦେଇକି ଆମେ ସଫଳତା ଆଡ଼କୁ ଯାଉଛୁ।